ଓଡ଼ିଆ ସାହିତ୍ୟ ଜଗତରେ ଯଦୁମଣି ମହାପାତ୍ରଙ୍କର କବିତ୍ୱ ଓ ଚତୁରତା ବିଷୟରେ କାହାକୁ ବା ଅଜଣା? ରାଜା ବିନାୟକ ସିଂ ମାନ୍ଧାତା ଓ ତାଙ୍କ ପ୍ରିୟ ହାସ୍ୟକବି ଯଦୁମଣିଙ୍କର ଅନେକ ମଜାଳିଆ ଘଟଣା ଭିତରୁ ଚାଲନ୍ତୁ ଆଜି ଶୁଣିବା ଏକ ମଜାଦାର କାହାଣୀ, ଘରେ ଶୋଇକି ବାହାରେ ମୁଣ୍ଡ। ଇଏ ସେଇ ବେଳର କଥା, ଯେତେବେଳେ ରାଜ୍ୟର ଉତ୍ତରୋତ୍ତର ଉନ୍ନତି ପାଇଁ ରାଜା ବିନାୟକ ସିଂ ଚିନ୍ତିତ ରହୁଥିଲେ। ଦିନେ ରାଜା ତାଙ୍କର ଗୁପ୍ତଚରକୁ ଡାକି କହିଲେ, ତମେ ଯାଇ ଖବର ନିଅ ଯେ ମୋ ମନ୍ତ୍ରୀ ପରିଷଦ ମୋ ପରି ରାଜ୍ୟ ପାଇଁ ଚିନ୍ତିତ ଅଛନ୍ତି ନା ନିଡ଼ାମ୍ବରରେ ନିଜର ସମୟ ଅତିବାହିତ କରୁଛନ୍ତି। ଆଉ ହଁ, ଯଦୁମଣିଙ୍କର ମଧ୍ୟ ମତାମତ ପଚାରି ବୁଝିବ। ଆଉ କଥାଟି ଏକଦମ ଗୁପ୍ତ ରହିବା ନିହାତି ଆବଶ୍ୟକ। ଏବେ ଗୁପ୍ତଚର ଛଦ୍ମବେଶରେ ଯାଇ ଜଣ ଜଣ କରି ସମସ୍ତ ମନ୍ତ୍ରୀ ପରିଷଦଙ୍କର ବିଚାରଧାରା ପଚାରି ବୁଝିଲା। ଆଉ ପରିଶେଷରେ ଯାଇ ପହଞ୍ଚିଲା ଯଦୁମଣିଙ୍କ ନିକଟରେ। ଯଦୁମଣି ଚାରିକାତ ପସାରି ଘର ଦାଣ୍ଡ ପିଣ୍ଡାରେ ଶୋଇଥାନ୍ତି। ଅଜଣା ଲୋକଟିଏ ରାଜ୍ୟର ଉନ୍ନତି ବିଷୟରେ ପଚାରିବାର ଶୁଣି ଯଦୁମଣି ଠିକ୍ ଠଉରେଇ ନେଲେ ଯେ ଇଏ ରାଜାଙ୍କର କେହି ଜଣେ ଗୁପ୍ତଚର। ପୂର୍ବରୁ ଯଦୁମଣି ରାଜଦରବାରକୁ ଯିବାକୁ ଉପାୟ ପାଞ୍ଚୁଥିଲେ। କେଇମିତି କିଛି ହସକଥା କହି ରାଜଦରବାରର ଗମ୍ଭୀର ପରିସ୍ଥିତିରେ ଟିକିଏ ଉଲ୍ଲାସ ଭରିଦେବେ ଭାବି ଯୋଜନାଟିଏ ପାଞ୍ଚିଲେ। ଏବେ ଲୋକଟିକୁ ଯଦୁମଣି କହିଲେ, ବୁଝିଲ ଭାଇ, ଆମ ରାଜାଙ୍କର ଘରେ ଶୋଇକି ବାହାରେ ମୁଣ୍ଡ, ଆଉ ରାଣୀଙ୍କର ଘରେ ଶୋଇକି ବାହାରେ ମୁଣ୍ଡ। ମୋର କ'ଣ ତାଙ୍କ ପରି ବିଚାରଧାରା ହୋଇପାରିବ? ଏଇ କଥା ଶୁଣି ଗୁପ୍ତଚର ଟିକିଏ ଚମକି ପଡ଼ିଲା। ହେଲେ ମୁହଁରେ କିଛି ଭାବ ନ ରଖି ଆଉ କିଛି କଥା ଆଲୋଚନା କରି ସେଠାରୁ ଚାଲିଗଲା। ତହିଁଆର ଦିନ ଗୁପ୍ତଚର ଯାଇ ହାଜର ହେଲା ରାଜାଙ୍କ ନିକଟରେ। ରାଜାଙ୍କ ଆଗରେ ସବୁ ମନ୍ତ୍ରୀଙ୍କ ଚିନ୍ତାଧାରା ବ୍ୟକ୍ତ କଲା। ସମସ୍ତଙ୍କର ଉନ୍ନତ ଚିନ୍ତାଧାରା ଶୁଣି ରାଜା ଭାରି ପ୍ରସନ୍ନ ହେଲେ। ଏବେ ରାଜା ଭାରି ଆଗ୍ରହୀ ହୋଇ ନିଜ ପ୍ରିୟ କବି ଯଦୁମଣିଙ୍କ ଚିନ୍ତାଧାରା ପଚାରିବାରୁ ଗୁପ୍ତଚର ଟିକିଏ ନୀରବ ରହିଲା। ରାଜା ପୁଣି ଥରେ ପଚାରିବାରୁ କହିଲା, ମଣିମା, ଯଦୁମଣି କହିଲେ ରାଜାଙ୍କର ଘରେ ଶୋଇକି ବାହାରେ ମୁଣ୍ଡ, ଆଉ ରାଣୀଙ୍କର ଘରେ ଶୋଇକି ବାହାରେ ମୁଣ୍ଡ। ଏତିକି ଶୁଣି ମହାରାଜ କହିଲେ, କ'ଣ? ଯଦୁମଣି ଏପରି କହିଲେ? ମୁଁ ଆଉ ମୋ ରାଣୀ ବାହାରେ ମୁଣ୍ଡ ଦେଇ ଘରେ ଶୋଇ ରହୁଛୁ? ଯଦୁମଣି ମୋତେ ଏପରି ତାଚ୍ଛଲ୍ୟକର କଥା କହିପାରିଲେ? ତେବେ ଯଦୁମଣିଙ୍କୁ ତୁରନ୍ତ ରାଜଦରବାରରେ ହାଜର ହେବାକୁ ଆଦେଶ ଦିଆଯାଉ। ଖବର ଶୁଣି ଯଦୁମଣି ଯାଇ ହାଜର ହେଲେ ରାଜଦରବାରରେ। ଯଦୁମଣିଙ୍କୁ ଦେଖି ମହାରାଜ କହିଲେ, ଯଦୁମଣି, ହୁଏତ ତୁମେ ମୋର ପ୍ରିୟପାତ୍ର, କିନ୍ତୁ ପରୋକ୍ଷରେ ତମେ ମୋର ପ୍ରିୟ ରାଣୀଙ୍କର ଆଉ ମୋର ଅପମାନ କରିଛ। ଯଦୁମଣି କହିଲେ, କ୍ଷମା କରିବେ ଛାମୁ, କି ପ୍ରକାର ଅପମାନ? ମୋ ଜାଣିବାରେ ମୁଁ ତ ସେମିତି କିଛି ଅପରାଧ କରିନି। ରାଜା କହିଲେ, ତମେ କହିଲ ରାଜା ରାଣୀଙ୍କର ଘରେ ଶୋଇକି ବାହାରେ ମୁଣ୍ଡ, ତା ମାନେ ମୁଁ ଆଉ ମୋ ରାଣୀ ବାହୁରେ ମୁଣ୍ଡ ଦେଇ ଘରେ ଶୋଇ ରହୁଛୁ? ଏବେ ତୁମେ କହିଥିବା କଥାର ପ୍ରକୃତ ଅର୍ଥ ପ୍ରକାଶ କର, ନଚେତ ତୁମକୁ କଠୋର ଦଣ୍ଡ ବିଧାନ କରାଯିବ। ରାଜ୍ୟସଭାର ସବୁ ସଦସ୍ୟ ଯଦୁମଣିଙ୍କୁ ଅଟ୍ଟହାସ୍ୟ ଦୃଷ୍ଟିରେ ଚାହିଁ ରହିଥାନ୍ତି। ଏବେ ଯଦୁମଣି କହିଲେ, ମଣିମା, ଆପଣ ଯାହା ଶୁଣିଛନ୍ତି ଏକଦମ ଠିକ୍ ଶୁଣିଛନ୍ତି, କିନ୍ତୁ ତାର ଅର୍ଥ ବୁଝିବାରେ ଟିକେ ଭୁଲ ରହିଯାଇଛି। ମୁଁ ଅଧମ କ'ଣ ମୋ ଅନ୍ନଦାତାଙ୍କୁ ଏପରି କହିପାରିବି? କଥା ହେଲା କି, ମୋ ଜାଣିବାରେ ଆପଣ ପ୍ରଜାମାନଙ୍କର ମଙ୍ଗଳ ପାଇଁ ସର୍ବଦା ଚିନ୍ତିତ, ଆଉ ଆପଣଙ୍କ ସହିତ ମହାରାଣୀ ମଧ୍ୟ। ସେଥିପାଇଁ ତ ମୁଁ କହିଲି ମହାରାଜଙ୍କର ଘରେ ଶୋଇକି ବାହାରେ ମୁଣ୍ଡ, ଅର୍ଥାତ୍ ଆପଣ ଶୋଇଥିବା ଅବସ୍ଥାରେ ମଧ୍ୟ ନିଜର ଉନ୍ନତ ମସ୍ତିଷ୍କ ଯୋଗୁଁ ରାଜ୍ୟ ଶାସନ ସୁରୁଖୁରୁରେ ଚଳାଇ ପାରନ୍ତି। ଆଉ ମହାରାଣୀଙ୍କର ଘରେ ଶୋଇକି ବାହାରେ ମୁଣ୍ଡ, ଅର୍ଥାତ୍ ରାଣୀମା ମଧ୍ୟ ପ୍ରାସାଦ ଭିତରେ ଥାଇ ପ୍ରାସାଦ ବାହାରେ ରାଜ୍ୟବାସୀଙ୍କର ଭଲମନ୍ଦ ଖବର ରଖୁଥାନ୍ତି। ଏଥର ମହାରାଜ କହିଲେ, ଅତି ଉତ୍ତମ ଯଦୁମଣି, ତୁମର ଏପରି ଚିନ୍ତାଧାରା ଶୁଣି ମୁଁ ଅତ୍ୟନ୍ତ ପ୍ରସନ୍ନ। ତୁମେ କେବଳ ମୋର ନୁହେଁ, ମୋ ରାଣୀଙ୍କର ଚିନ୍ତାଧାରାକୁ ମଧ୍ୟ ସମ୍ମାନ ଜଣାଇଛ। ଏବେ ରାଜା ଯଦୁମଣିଙ୍କୁ ପୁରସ୍କାର ସଦୃଶ୍ୟ କିଛି ସ୍ୱର୍ଣ୍ଣମୁଦ୍ରା ଦେଇ ସସମ୍ମାନେ ବିଦାୟ କଲେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, ଆଉ କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ନୂଆ ନୂଆ କାହାଣୀ ନେଇ ଆପଣମାନଙ୍କ ସାମ୍ନାକୁ ପୁଣି ଆସିବୁ।